ହ୍ୟାଲୋ ଗାଏସ୍, ମୁଁ ଆପଣଙ୍କୁ welcome କରୁଛି ସୋମନାଥ ବ୍ଲଗ୍ସ ୱାନ୍କୁ। ଆମେ ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଫାଇନାଲି ଆସିସାରିଛୁ। ଆଉ ମୁଁ ଆଶା କରୁଛି ଆପଣମାନେ ଏ ଯେଉଁ ଓଡ଼ିଆ ହରର ଷ୍ଟୋରିଟା ଦେଖିଥିବେ। ମୁଁ ଜାଣିନି ଆପଣମାନଙ୍କୁ ଭଲ ଲାଗିଥିବ କି ନାହିଁ। ତ ଗାଏସ୍, ଆଜିର ବ୍ଲଗ୍ରେ ହେଉଛି ମୋ ଗ୍ରାଣ୍ଡ ମଦରଙ୍କ ରୁମ୍ରେ ନୂଆ ଏସି ଫିଟିଂ ହେବାକୁ ଯାଉଛି। ଆଉ ମୋ ଗ୍ରାଣ୍ଡ ମଦର ବହୁତ ହ୍ୟାପି ଅଛନ୍ତି, କାହିଁକିନା ସେ ଗରମରେ ବହୁତ ଛଟପଟ ହେଇଯାଉଥିଲେ। ତ ଏସି ଲାଗିଲେ ସେ ଆଉ ଛଟପଟ ହେବେନି। ତ ମୁଁ ଆପଣଙ୍କୁ ଦେଖେଇବି ଏସି ଲାଗିବା ପାଇଁକି। ଚାଲନ୍ତୁ, ଏଇ ଆସିସାରିଲେଣି ଲୋକମାନେ, ତ ଫିଟିଂ କରିବେ। ଚାଲନ୍ତୁ ଦେଖାହେବା ରୁମ୍ ଭିତରେ।
ସେ ନାହିଁ ବା ନାହିଁ, ସେ କ'ଣ ଯାଇଛି ବୁଲିବାକୁ। ସେ ଆସିବ, କାଲି ଆସିବ, କାଲି ଆସିବ। ହଁ।
ପଏଣ୍ଟ ଅଛି ମାନେ ସେଇଠି ଯାଇଥିବ। ଆଉ ଏଇ ବଲ୍ ସିଧାରେ ଯାଇଛି, ଏମିତି ଯାଇ ଏମିତି ଆଇଛି। ହେଲା, ଏଇ ଯୋଉ ବଲ୍ ଲାଗେନି, ସେଇ ସିଧାରେ ଯାଇଛି ପାଇପ୍। ହେଲା, ମୋର ଅବସ୍ଥା ଭାରି ବାଜିବ।
5-7 ଦିନ ଲାଗିବ।
ଘିଗିଡ଼ିଆ ବି ଗଲା ଭାଇ ସକାଳେ।
କିଏ ମୁଣ୍ଡ ଖାଇଲେ ଘର ପାଖରେ ମୁଣ୍ଡ ଖାଇଲେ।
ଏଇଟା ଖୋଲିଲ।
ମୁଁ ସେଇଟା କହୁଥିଲି ବା।
ଅଛି ଆଉ ନା ଦବା ଲୋକ ମୁଁ ଇଲେକ୍ସନରେ ପଇସା ପାଇବ ତମେ। ମୁଁ ଏମିତି ଯଦି ଆଉ।
ବୋର୍ଡ।
ନିଅ ଭାଇ। ହଁ। ଏଇପଟେ।
ନା, ଏଇଟା ନୁହେଁ, ବଢ଼ିଆ।
ଭାଇ, ପଛକୁ।
ଗାଇସ୍, ଫାଇନାଲି ଏବେ ଏସି ଫିଟିଂ ହେଇସାରିଲାନି ଆଉ ମୋ ଜେଜେମା ବହୁତ ଖୁସି ଅଛନ୍ତି। କହିଲେ କି ଯେ ଆଜି ଟିକେ ଶାନ୍ତିରେ ଟିକେ ଶୋଇବି। ଓକେ ଭାଇ, ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗିଲା, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯେମିତି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କ କତିକି ସାଙ୍ଗେ ସାଙ୍ଗେ ପଳେଇ ଆସିବ। Thank you.